ହାଏ, ହ୍ୟାଲୋ, ନମସ୍କାର and welcome back to my channel Subhasmita Panda. So ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓର ଟାଇଟେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି କି ଭିଡ଼ିଓଟା କ'ଣ। ହଁ, ଏଇ ଲକଡାଉନ୍ ସମୟରେ ଘରେ ବସି ଆପଣମାନେ ନିଜ ହେୟାରର କେମିତି କେୟାର ନେଇପାରିବେ, I mean ପାର୍ଲର ଯାଇକି ଖର୍ଚ୍ଚ କରିକି ହେୟାର କେୟାର ନ ନେଇକି ଘରେ ଆପଣମାନେ କେମିତି ଆମ କିଚେନରେ ଯେଉଁ ସବୁ ଜିନିଷ ୟୁଜ୍ ହେଉଛି, ସେ ସବୁ ଜିନିଷ ୟୁଜ୍ କରିକି ଆପଣଙ୍କ ହେୟାରରେ କେମିତି ତାର କେୟାର ନେଇପାରିବେ, କେମିତି ଗୋଟେ ହେଲ୍ଦି ହେୟାର ପାଇପାରିବେ, ସ୍ମୁଥ୍ ସିଲ୍କ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ହେୟାର ୱାଶ୍ କରିକି ଆସିଛି। ହେୟାର ଏପର୍ଯ୍ୟନ୍ତ ଶୁଖିନି। ତ ମୁଁ ଆକ୍ଚୁଆଲି ହେୟାର ଶୁଖିବା ପାଇଁ ହେୟାର ଡ୍ରାୟର ୟୁଜ୍ କରେନି। ମୁଁ ଏମିତି ନ୍ୟାଚୁରାଲ୍ ପବନରେ ଯେମିତି ମୋର ହେୟାରଟା ଡ୍ରାଏ ହେବ, ସେସବୁରେ ବିଲିଭ୍ କରେ। ସୋ ମୁଁ ହେୟାର ଡ୍ରାଏ କରେନି। ଏବେ ମୋ ଚୁଟି ଟିକେ ଟିକେ ଓଦା ଅଛି, ସେଥିପାଇଁ ଦେଖାହେଉଛି। ଫିର୍ ବି ଦେଖନ୍ତୁ କେତେ ସ୍ମୁଥ୍ ଆଉ ସିଲ୍କ ଅଛି। ତ ହଁ, କ'ଣ କହୁଥିଲି ମୁଁ? ଆପଣମାନେ ଘରେ ନିଜର କିଚେନ୍ ଜିନିଷକୁ ୟୁଜ୍ କରିକି ଆପଣଙ୍କ ହେୟାରର କେମିତି କେୟାର ନେଇପାରିବେ, ସେସବୁ ବିଷୟରେ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି। ଏଇଟା ହେଉଛି କି ହେୟାର ସ୍ପା। ଆମେ ନର୍ମାଲି ପାର୍ଲର ଯାଇକରି ହେୟାର ସ୍ପା କରନ୍ତି। ସୋ ମୁଁ ବି ଆକ୍ଚୁଆଲି ପାର୍ଲର ଯାଇକି ହିଁ ହେୟାର ସ୍ପା କରେ, ବଟ୍ ଏବେ ଲକଡାଉନ୍ ସମୟ ତ ପାର୍ଲର ବନ୍ଦ ଅଛି, ତ ମୁଁ ଘରେ ହିଁ ଆଜି ହେୟାର ସ୍ପା ଟ୍ରାଏ କରିଛି। ସୋ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଏବେ ହେୟାର ସ୍ପା କରିସାରିଲିଣି ଅଲରେଡ଼ି। ଆଉ ଦେଖନ୍ତୁ, ମୋ ହେୟାରର କିଛି ଏବେ ଡାଣ୍ଡ୍ରଫ୍ କ୍ଲିନ୍ ଅଛି। ହେୟାର ସ୍ପା କରିବା ଦ୍ୱାରା ଆପଣଙ୍କ ହେୟାର ଡାଣ୍ଡ୍ରଫ୍ କ୍ଲିୟର ହେବ ତ ହେବ, ତା ଛଡ଼ା ଯେଉଁ ଡଷ୍ଟ ଲାଗିଥାଏ ସେସବୁ ବି କ୍ଲିୟର ହେବ, ଚୁଟି ହେୟାର ଫଲ୍ ବି ଟିକେ କମ୍ ରହିବ। ଏବେ ବର୍ଷା ଦିନ ଆସିଗଲାଣି, ତ ନର୍ମାଲି ସମସ୍ତଙ୍କର ଟିକେ ହେୟାର ଫଲ୍ ହେବ। ମୋର ବି ଏବେ ହେୟାର ଫଲ୍ ଟିକେ ହେଉଛି, ସେଥିପାଇଁ ମୁଁ ଏମିତି ସବୁ ନୂଆ ନୂଆ ଜିନିଷ ଟ୍ରାଏ କରୁଛି। ତ ଗୋଟେ ହେଲ୍ଦି ହେୟାର ପାଇପାରିବେ ହେୟାର ସ୍ପା କରିବା ଦ୍ୱାରା, ହେୟାର ଫଲ୍ କଣ୍ଟ୍ରୋଲରେ ରହିବ, ଡାଣ୍ଡ୍ରଫ୍ କ୍ଲିନ୍ ହେବ, ଡଷ୍ଟ କ୍ଲିନ୍ ହେବ। ଗୋଟେ ଥର କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ଆଣ୍ଡ ମୋତେ ବି ବହୁତ ସାରା କମେଣ୍ଟ ଆସୁଛି, ଇନଷ୍ଟାରେ ମେସେଜ୍ ଆସୁଛି କି ମୋର ହେୟାର କେୟାର ବିଷୟରେ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଛି। ଅଲରେଡ଼ି ମୁଁ ହେୟାର ସ୍ପା କରିସାରିଲିଣି, ତ ମୁଁ କେମିତି କ'ଣ କଲି, ଚାଲନ୍ତୁ ସେଇଟା ଦେଖିବା।
କରିବା। ଖାଇନି ଆଜି ବିରିୟାନୀ ଖାଇନି ଖାଇନି।
ଗୋଟେ ଜାଗାରେ ଆପଣ କିଛି 2 ଟୁ 3 ସ୍ପୁନ୍ ନଡ଼ିଆ ତେଲ ନେବେ। ତାପରେ ସେଥିରେ ଟିକେ କ୍ୟାଷ୍ଟର ଅଏଲ୍ ଆଡ଼୍ କରିବେ। ତ ସେ ଦୁଇଟାକୁ ଦେଖନ୍ତୁ, ଏବେ ମୁଁ ଟିକେ ତାକୁ ନଖ ଉଷୁମ ଜଷ୍ଟ କଲି। ଦେନ୍ ମୁଁ ସେଥିରେ ଟିକେ tea tree oil, tea tree essential oil add କଲି। ସେଟାକୁ ଭଲସେ ମିକ୍ସ କରିବେ। ଦେନ୍ ଆପଣ ତାକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। ଆପଣ ସେଟାକୁ ହେୟାରରେ ଭଲସେ ଆପ୍ଲାଏ କରିବେ, ଯେମିତି ଆପଣଙ୍କ ରୁଟ୍ରେ ଅଏଲ୍ ଲାଗିବ, ସ୍କାଲ୍ପରେ ଅଏଲ୍ ଲାଗିବ। ଅଏଲ୍ ଆମ ହେୟାରକୁ ଗ୍ରୋଥ୍ କରିବାରେ ହେଲ୍ପ କରେ। ଆଣ୍ଡ ଏମିତି ଉଷୁମ ନଡ଼ିଆ ତେଲ ଲଗାଇଲେ ଆମର ଡାଣ୍ଡ୍ରଫ୍ ବି କ୍ଲିନ୍ ହୁଏ। ଭଲସେ ଆପଣ ଆପଣଙ୍କ ହେୟାରରେ ସେଇଟା ମସାଜ କରିବେ। ଦେନ୍ ମସାଜ କଲା ପରେ ଆପଣ ଯେଉଁ ପାଣି ଗରମ କରିଥିବେ, ସେ ପାଣି, ନଖ ଉଷୁମ ପାଣିରେ ଆପଣ ଗୋଟେ ଟାୱେଲକୁ ଏମିତି ବୁଡ଼େଇବେ, ତାକୁ ଡ୍ରେନ୍ କରିଦେବେ, ଚିପୁଡ଼ି ଦେବେ ଟାୱେଲଟାକୁ। ଦେନ୍ ସେଇଟା ଆପଣ ଆପଣଙ୍କ ହେୟାରରେ ଭଲସେ ବାନ୍ଧିଦେବେ। ଏଇଟାକୁ ହେୟାର ଷ୍ଟିମର୍ କୁହାଯାଏ। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଆଭେଲେବୁଲ୍ ଅଛି, ଦେନ୍ ଆପଣ ଆପଣଙ୍କ ହେୟାରରେ ଷ୍ଟିମ୍ ଦେଇପାରିବେ। ଯଦି ଷ୍ଟିମର୍ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ ଏମିତି ୱେରେ ଆପଣ ହେୟାରକୁ ଷ୍ଟିମ୍ ଦେଇପାରିବେ। ଦେନ୍ ଆପଣ କିଛି ଟାଇମ୍ ୱେଟ୍ କରିବେ, ଲାଇକ୍ 5 ଟୁ 10 ମିନିଟ୍ସ। ମୁଁ ତ ଏବେ 5 ମିନିଟ୍ସ, 10 ମିନିଟ୍ସ ୱେଟ୍ କଲି। ଦେନ୍ ଆପଣ ସାମ୍ପୁ କରିଦେବେ ଆପଣଙ୍କ ହେୟାରକୁ। ଭଲସେ ସାମ୍ପୁ କରିବେ, ଯେମିତି ଆପଣଙ୍କ ହେୟାରରେ ଅଏଲ୍ କିଛି ଲାଗିନଥିବ। ଦେଖନ୍ତୁ, ଏବେ ମୁଁ ସାମ୍ପୁ ସାରିକି ପଳେଇ ଆସିଛି। ଦେନ୍ ଆମେ ହେୟାରରେ ଆପ୍ଲାଏ କରିବା ହେୟାର ମାସ୍କ। ଗୋଟେ ଜାଗାରେ ଦହି ନେଇଛି ମୁଁ। ଦେନ୍ ସେଥିରେ ଗୋଟେ ସ୍ପୁନ୍ ମହୁ ଆଡ଼୍ କଲି ଏବଂ ଟିକେ ଲେମନ୍ ଜୁସ୍। ଏଟାକୁ ଆପଣ ଭଲସେ ମିକ୍ସ କରିଦେବେ। ଏବେ ଆମର ହେୟାର ମାସ୍କ ରେଡ଼ି ହେଇଯାଇଛି। ତ ଏଇଟା ଆମେ ଏବେ ଆମର ହେୟାରରେ ଲଗାଇବା। ଦେଖନ୍ତୁ, ମୁଁ ଏବେ ଏଇଟାକୁ ମୋ ହେୟାରରେ ଲଗାଉଛି। ଭଲସେ ଲଗାଇବେ, ସ୍କାଲ୍ପରେ ଲଗାଇବେ, ହେୟାରରେ ଲଗାଇବେ, ପୁରା ଭଲସେ ଲଗାଇବେ। ହେୟାରରେ ଭଲସେ ମସାଜ କଲା ଟାଇପ୍ର ଲଗାଇବେ। ଦହି ଆଉ ଲେମ୍ବୁ ତ ଆମେ ନର୍ମାଲି ହେୟାର ଏମିତି ଲଗାନ୍ତି ଡାଣ୍ଡ୍ରଫ୍ କ୍ଲିନ୍ ପାଇଁ, ଆଉ ଦହି ଲଗାଇଲେ ବି ଗୋଟେ ହେଲ୍ଦି ହେୟାର ମିଳିବ। ତ ଦେଖନ୍ତୁ, ମୁଁ ଭଲସେ ଲଗାଇ ଦେଇଛି ଆଉ ଗୋଟେ ସାୱାର କ୍ୟାପ୍ରେ ବାନ୍ଧିକି ରଖିଦେଲି, ତାକି ମୋ ହେୟାରରେ କିଛି ମଶ୍ଚର ଲାଗିବନି, କିଛି ଡଷ୍ଟ ଲାଗିବନି। ଦେନ୍ ମୁଁ 20 ମିନିଟ୍ସ ୱେଟ୍ କଲି ଆଣ୍ଡ ତାପରେ ମୋ ହେୟାରକୁ ସାମ୍ପୁ କରିଦେଲି।